ନମସ୍କାର ଫ୍ରେଣ୍ଡ, ଆଜିର ଏ ଭିଡ଼ିଓରେ ମୁଁ ଆପଣଙ୍କୁ କହିବି କେମିତି ନିଜ ମୋବାଇଲରେ ଆପଣ ଲର୍ଣ୍ଣିଂ ଲାଇସେନ୍ସ ଆପ୍ଲାଏ କରିବେ। କାହିଁକିନା ଆପଣ DL apply କରିବା ପୂର୍ବରୁ ଆପଣଙ୍କୁ LL ଦରକାର, ଯାହାକି LL ମିଳିବା ପରେ ଆପଣ ଗୋଟେ ମାସ ପରେ DL ହିଁ ଆପ୍ଲାଏ କରିପାରିବେ। ଆଜିର ଏ ଭିଡ଼ିଓରେ LL କେମିତି ଆପ୍ଲାଏ ନିଜ ମୋବାଇଲରେ କରିବେ, ମୁଁ ସେ ବିଷୟରେ ଆପଣଙ୍କୁ କହୁଛି। ପ୍ରଥମେ ଆପଣ ଆପଣଙ୍କର କ୍ରୋମ୍ ବ୍ରାଉଜରକୁ ଯିବେ। ଗଲା ପରେ ଉପରେ ସର୍ଚ୍ଚ କରିବେ sarathiparibahana.gov.in। ଏହି ୱେବସାଇଟ୍ ଖୋଲିଲା ପରେ ଆପଣଙ୍କୁ ଏଇଭଳି ଗୋଟେ ଇଣ୍ଟରଫେସ୍ ଆସିଯିବ। ଆସିଲା ପରେ ଆପଣ ଆପ୍ଲାଏ ଫର୍ ଲର୍ଣ୍ଣିଂ ଲାଇସେନ୍ସ ଯେଉଁ ଲେଖା ହେଇଛି, ଆପ୍ଲାଏ ଫର୍ ଲର୍ଣ୍ଣିଂ ଲାଇସେନ୍ସ, ତା ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖିବେ ଆପଣଙ୍କର ଏଇଭଳି ଗୋଟେ ଇଣ୍ଟରଫେସ୍ ଖୋଲିଯିବ। ତାପରେ ଏମିତି କିଛି ଦେଇଥିବ, ଆପଣ ଏଗୁଡ଼ା ପଢ଼ି ନେବେ କ'ଣ କ'ଣ ଆପଣଙ୍କୁ ଡକ୍ୟୁମେଣ୍ଟ ଦରକାର। ଆପଣଙ୍କୁ ଆଧାର କାର୍ଡ଼ ହିଁ ଦରକାର। ଆଉ ଆପଣଙ୍କର ଯଦି ରହିଛି ଆପଣଙ୍କର ଏଜୁକେସନ୍ ସାର୍ଟିଫିକେଟ୍, ମେଟ୍ରିକ୍ କି +2 ତ ଦରକାର। ଯଦି ନାହିଁ ତ ଆପଣଙ୍କୁ ପାନ୍ କାର୍ଡ଼ ଦରକାର। ନେକ୍ସଟ ଆପଣ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବେ। କଣ୍ଟିନ୍ୟୁ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କୁ ଏଭଳି ଇଣ୍ଟରଫେସ୍ ଖୋଲିଯିବ। କିଛି କରିବା ଦରକାର ନାହିଁ, ଡାଇରେକ୍ଟ ସବମିଟ୍ ଉପରେ କ୍ଲିକ୍ କରିବେ। ସବମିଟ୍ ଅଛି, ସବମିଟ୍ ଉପରେ କ୍ଲିକ୍ କରିବେ। ସବମିଟ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଦେଖନ୍ତୁ ଏଇଭଳି ଗୋଟେ ଇଣ୍ଟରଫେସ୍ ଖୋଲିବ। ପ୍ରଥମେ ଆପଣଙ୍କର ଷ୍ଟେଟ୍ ତ ଦେଇଦେଇଛି ଓଡ଼ିଶା। ନେକ୍ସଟ ଆପଣଙ୍କର ଯେଉଁ ଆପଣ ଯେଉଁ RTO ଥ୍ରୁରୁ ଆପ୍ଲାଏ କରିବେ, ଯେଉଁ RTO ପାଇଁ ଥ୍ରୁ ଆପ୍ଲାଏ କରିବେ, ତାର ଏଠି ସିଲେକ୍ଟ ଅପସନ୍ ଆସିଯିବ, ଆପଣ ସିଲେକ୍ସନ୍ କରିବେ। ସପୋଜ୍ ଆପଣ ଭୁବନେଶ୍ୱରରୁ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଭୁବନେଶ୍ୱର RTOରୁ, ତ ଆପଣ ଭୁବନେଶ୍ୱର ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କୁ ନେକ୍ସଟ ଆପଣଙ୍କ ନାଁ ଭରିତେ ପଡ଼ିବ। ଆପଣ ଆପଣଙ୍କର ନାଁ ଭରିଦେବେ। ଦେଖନ୍ତୁ, ତାପରେ ଆପଣ ନେକ୍ସଟ ରିଲେସନ୍, ଆପଣଙ୍କର ରିଲେସନ୍ ଉପରେ କ୍ଲିକ୍ କରିବେ। ଆପଣ ଯାହା ନାଁ ଭରିବାକୁ ଚାହୁଁଛନ୍ତି, ଆପଣଙ୍କର ID, driving licence ଉପରେ ଆପଣଙ୍କ ନାଁ ପରେ ଆପଣ ବାପାଙ୍କ ନାଁ, ମାଆଙ୍କ ନାଁ ଏବଂ ଆପଣ ଯଦି ହଜବେଣ୍ଡଙ୍କ ନାଁ, ନହେଲେ କେହି ଗାର୍ଡ଼ିଆନ୍ କାହା ନାଁ ବି ଚୁଜ୍ କରିପାରିବେ। ନେକ୍ସଟ ଆପଣ ଯିବେ। ନେକ୍ସଟ ଆପଣ ଗଲା ପରେ ଆପଣ ମେଲ୍ କି ଫିମେଲ୍ ଚୁଜ୍ କରିବେ। ତାପରେ ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଆପଣ ଚୁଜ୍ କରିବେ। ଡେଟ୍ ଅଫ୍ ବାର୍ଥ ଆପଣ ଚୁଜ୍ କଲା ପରେ ତାପରେ ଆପଣ ଆପଣଙ୍କର କ୍ୱାଲିଫିକେସନ୍ ଚୁଜ୍ କରିବେ, ଯାହା ଆପଣଙ୍କର କ୍ୱାଲିଫିକେସନ୍ ରହିଛି। କ୍ୱାଲିଫିକେସନ୍ ଚୁଜ୍ କଲା ପରେ ଆପଣଙ୍କର ବ୍ଲଡ଼ ଗ୍ରୁପ୍ ଚୁଜ୍, ବ୍ଲଡ଼ ଗ୍ରୁପ୍ ଦେବେ। ବ୍ଲଡ଼ ଗ୍ରୁପ୍ ଯଦି ଆପଣ ଜାଣିନାହାନ୍ତି ତ ଅନନୋନ୍ ରଖିବେ, ଯଦି ଜାଣିଛନ୍ତି ତ ବ୍ଲଡ଼ ଗ୍ରୁପ୍ ଦେଇଦେବେ। ସପୋଜ୍ ନେକ୍ସଟ ଆପଣ ଆପଣଙ୍କର ମୋବାଇଲ୍ ନମ୍ବର ଏଣ୍ଟର କରିବେ। ଓକେ, ନେକ୍ସଟ ଆପଣ ମୋବାଇଲ୍ ନମ୍ବର ଏଣ୍ଟର କରିସାରିଲା ପରେ ଆପଣ ଆପଣଙ୍କର ଡିଷ୍ଟ୍ରିକ୍ଟ ଦେଖନ୍ତୁ, ଓଡ଼ିଶା ଆପଣଙ୍କର ଷ୍ଟେଟ୍, ତାପରେ ଡିଷ୍ଟ୍ରିକ୍ଟ ଖୋର୍ଦ୍ଧା, ଆପଣଙ୍କର ଯେଉଁ ଆଡ୍ରେସ୍ ଏଠି ଭରିଦେବେ। ତାପରେ ଯଦି ଆପଣଙ୍କର ଦେଖନ୍ତୁ ଏଇଠି ମୋଷ୍ଟ ଇମ୍ପୋର୍ଟାଣ୍ଟ, ଯଦି ଆପଣଙ୍କର ପ୍ରେଜେଣ୍ଟ ଆଡ୍ରେସ୍ ଆଉ ପରମାନେଣ୍ଟ ଆଡ୍ରେସ୍ ଅଲଗା ତ ୟା ଉପରେ କ୍ଲିକ୍ କରିବେ ନାହିଁ। ଯଦି ଆପଣଙ୍କର ସେମ୍ ଏଜ୍ ପ୍ରେଜେଣ୍ଟ ଆଡ୍ରେସ୍, ଯଦି ଆପଣ ବର୍ତ୍ତମାନ ରହୁଥିବା ପ୍ରେଜେଣ୍ଟ ଆଡ୍ରେସ୍ଟା ଆପଣଙ୍କର ପରମାନେଣ୍ଟ, ତ ତା ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଏହା ଅଟୋ ଫିଲ୍ଅପ୍ ହେଇଯିବ। ଅଟୋ ଫିଲ୍ଅପ୍ ହେଲା ପରେ ଦେଖନ୍ତୁ ଏଇଠି ମୋଷ୍ଟ ଇମ୍ପୋର୍ଟାଣ୍ଟ, ଆପଣ ଯେଉଁ ଯେଉଁ ପାଇଁ ଆପଣଙ୍କର ଲାଇସେନ୍ସ ଖୋଲିବେ। ସପୋଜ୍ ଆପଣଙ୍କର ଯଦି ଆପଣ କେବଳ ସ୍କୁଟି ପାଇଁ ଖୋଲିବେ ତ ମୋଟର ସାଇକେଲ ୱିଥାଉଟ୍ ଗିୟର, ଯଦି ଆପଣଙ୍କର ବାଇକ୍ ପାଇଁ ଖୋଲନ୍ତି ମୋଟର ସାଇକେଲ ୱିଥ୍ ଗିୟର, ଯଦି ଆପଣଙ୍କର LMV four wheeler ପାଇଁ ଲାଇଟ୍ ମୋଟର ଭେହିକିଲ୍, ବହୁତ ସାରା ଅପସନ୍ ଅଛି, ଆପଣ ଯାହା ବି ଚୁଜ୍ କରିବେ। ମୁଁ କେବଳ ବାଇକ୍ ପାଇଁ କରିବାକୁ ଚାହୁଁଛି ତ motor cycle with gear. Next କଲା ପରେ ଦେଖନ୍ତୁ ଆପଣ ଏଇଠି ଲେଫ୍ଟ ସାଇଡ଼୍ରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଥରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କର ଏଠି ଆସିଯିବ motor cycle with gear. Next ତଳେ ଆସିଲା ପରେ ଠିକ୍ କରିବେ, ଓକେ ମାରିବେ। ଓକେ ମାରିଲା ପରେ ଦେଖନ୍ତୁ ଏଇଠି ଲେଖିଛି ସେଲ୍ଫ ଡିକ୍ଲାରେସନ୍ ଫର୍ମ, ୟା ଉପରେ କ୍ଲିକ୍ କରିବେ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ଦେଖନ୍ତୁ, ସେଲ୍ଫ ଡିକ୍ଲାରେସନ୍ ଫର୍ମରେ କ୍ଲିକ୍ କଲା ପରେ ଦେଖନ୍ତୁ ଆପଣଙ୍କୁ ବହୁତ ଗୁଡ଼ିଏ ଆସିଛି। ଆପଣ ପ୍ରଥମଟି ଏଟିକୁ ନୋ କରିବେ ଏବଂ ବିଟିକୁ ଆପଣ ଏଠି ୟେସ୍ କରିବେ, ବାସ୍, ବାକି ସବୁ ନୋ। ଆପଣ ଡିକ୍ଲାରେସନ୍ ଉପରେ ଠିକ୍ କ୍ଲିକ୍ କରିବେ, ସବମିଟ୍ ମାରିଦେବେ। ଦେଖନ୍ତୁ ଆପଣଙ୍କର ସବମିଟ୍ ହେଇଯିବ। ସବମିଟ୍ ହେଇଗଲା। ତାପରେ ଆପଣ ଏଠି ବ୍ୟାକ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଦେଖନ୍ତୁ ଆପଣଙ୍କର ଅପସନ୍ ଅଛି, ଆପଣ ଆପଣଙ୍କର ଅର୍ଗାନ୍ ଆପଣଙ୍କ ବ୍ଲଡ଼ ଆପଣ ଯେତେବେଳେ ଯଦି କୌଣସି ଡୋନେଟ୍ କରିବାକୁ ଚାହୁଁଛନ୍ତି କି ଆକ୍ସିଡେଣ୍ଟ କେସ୍ରେ, ତ ଏଇଠି ଆପଣ ୟେସ୍ ଯଦି କରିବାକୁ ଚାହୁଁଛନ୍ତି ୟେସ୍ ଉପରେ କ୍ଲିକ୍ କରିବେ, ଯଦି କରିବାକୁ ଚାହୁଁନାହାନ୍ତି ନୋ ଉପରେ କ୍ଲିକ୍ କରିବେ। ଓକେ, ନେକ୍ସଟ ଆପଣ ସବମିଟ୍ ମାରିବେ। ସବମିଟ୍ ମାରିଲା ପରେ ଓକେ କରିବେ ଦୁଇଥର। ତାପରେ ଆପଣଙ୍କର ଦେଖନ୍ତୁ ଏଠି ଆପଣଙ୍କର ଫର୍ମ ଆସିଯିବ। ଆପଣଙ୍କର ସକ୍ସେସଫୁଲ୍ ହେଇଯାଇଛି, ଆପଣଙ୍କର ଫର୍ମ ଆସିଯାଇଛି। ନେକ୍ସଟ ଆପଣ କ'ଣ କରିବେ? ଫର୍ମ ଆସିଯାଇଛି, ନେକ୍ସଟ ଆପଣ ନେକ୍ସଟକୁ ଯିବେ। ଏଇଠି ଦେଖନ୍ତୁ ଆପଣଙ୍କର ଏଇଟାକୁ ଡାଉନଲୋଡ଼ କରିନେବେ। ଏଇଠି ଆପଣଙ୍କର ଆପ୍ଲିକେସନ୍ ନମ୍ବର ଆଉ ଆପଣଙ୍କର ଡେଟ୍ ଅଫ୍ ବାର୍ଥ ସବୁ ଏଇ ଫର୍ମରେ ରହିଛି। ନେକ୍ସଟ ଆପଣ କ'ଣ କରିବେ? ନେକ୍ସଟ ଆପଣ ନେକ୍ସଟ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ ଆପଣଙ୍କର ଏଠି ଆପଣ ଲଗ୍ଇନ୍ କରିବେ। ଆପ୍ଲିକେସନ୍ ନମ୍ବର ଆଉ ଡେଟ୍ ଅଫ୍ ବାର୍ଥ ଦେଇକି ଆପଣ ଲଗ୍ଇନ୍ କରିବେ। ଏଇଟା ଅଟୋ ଯେହେତୁ ଲଗ୍ଇନ୍ ହେଇକି ଅଛି। ନେକ୍ସଟ ଆପଣଙ୍କର କିଛି ନାହିଁ, ଆପଣ ଡାଇରେକ୍ଟ ଅପଲୋଡ଼ ଡକ୍ୟୁମେଣ୍ଟ କରିବେ। ଅପଲୋଡ଼ ଡକ୍ୟୁମେଣ୍ଟ କରିଦେଇକି ତାପରେ ଆପଣଙ୍କର ଫିସ୍ ପେମେଣ୍ଟ କରିଦେବେ। କଲା ପରେ ଆପଣ LL slot book କରିନେବେ। LL slot book ପାଇଁ ଆପଣଙ୍କୁ 7 ଡେ ପାଇଁ ଖୋଲେ। ଗୋଟେ ଆଜି ଧର ଖୋଲିଲା, ନେକ୍ସଟ 7 ଦିନ ପର୍ଯ୍ୟନ୍ତ କୌଣସି LL booking କରିନେବେ। ଆପଣଙ୍କୁ LL booking କଲା ପରେ ଆପଣ ଯେତେବେଳେ ଯିବେ ଆପଣଙ୍କର RTO ଅଫିସକୁ, ପାଖ ସାଙ୍ଗରେ ଆପଣଙ୍କର ଡକ୍ୟୁମେଣ୍ଟ, ଆଧାର କାର୍ଡ଼, ID proof, ଆପଣଙ୍କର 10th certificate, ଯେଉଁ ସାର୍ଟିଫିକେଟ୍ ଦେଇଥିବେ, କୌଣସି ଏଜୁକେସନ୍ ସାର୍ଟିଫିକେଟ୍ ୱିଥ୍ ଆପଣଙ୍କର ଏଇଠି ଯେଉଁ ମନି ରିସିପ୍ଟ, ପେମେଣ୍ଟ କଲା ପରେ ମନି ରିସିପ୍ଟ, ତିନିଟା ନେଇକି LL ଅଫିସକୁ ଯିବେ। ସେଠି ଆପଣ ଲର୍ଣ୍ଣିଂ ପରୀକ୍ଷା ଦେବେ। ପରୀକ୍ଷାରୁ ଆପଣଙ୍କର LL ମିଳିଗଲା ପରେ ଠିକ୍ ମାସେ ପରେ ଆପଣ DL କରିବେ। ତ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଏତିକି କହିବାର ଥିଲା। ଯଦି ଆପଣ ଏଇ LL ଆପଣ ଏପର୍ଯ୍ୟନ୍ତ ଆପ୍ଲାଏ କରିନାହାନ୍ତି, ତାହେଲେ ତୁରନ୍ତ ଆପ୍ଲାଏ କରିଦିଅନ୍ତୁ। ଆଉ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି ତ ଆମ ଭିଡ଼ିଓଟିକୁ ଲାଇକ୍ କରିଦେବେ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।